କେନ୍ଦ୍ରାପଡ଼ା ତିଖିରି ପଞ୍ଚାୟତ ସରପଞ୍ଚ ଚାମେଲି ଓଝାଙ୍କୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା। ମହାକାଳପଡ଼ା ପୁଲିସ ଦ୍ୱାରା ଗିରଫ ହୋଇଥିବା ଚାମେଲି ଏବେ ଅସୁସ୍ଥ ହୋଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅଛନ୍ତି। ଆଉ ମେଡିକାଲରେ ତାଙ୍କ ଉପରେ ପୁଲିସର କଡ଼ା ପହରା। ଜଗି ରହିଥିବା ପୁଲିସ କର୍ମୀ ନିଜ ସାର୍ଟରେ ବଡି କ୍ୟାମେରା ଖଞ୍ଜି ଚାମେଲିଙ୍କ ସବୁ ଗତିବିଧି ଉପରେ ନଜର ରଖୁଛି। ଚାମେଲିଙ୍କୁ କିଏ ଭେଟିବାକୁ ଆସୁଛି, କିଏ ନାହିଁ, ସବୁ କଥା କ୍ୟାମେରାରେ କଏଦ କରୁଛି ପୁଲିସ। ଚାମେଲିଙ୍କୁ ମେଡିକାଲରେ ଭେଟି ପୁଲିସର ଏଭଳି ବ୍ୟବହାରକୁ ନିନ୍ଦା କରିଛନ୍ତି ବାରବାଟୀ କଟକ ବିଧାୟିକା ସୋଫିଆ ଫିର୍ଦ୍ଦୋସ୍। ଏଥିସହ କେନ୍ଦ୍ରାପଡ଼ା ଏସ୍ପି ଏବଂ ଜିଲ୍ଲାପାଳଙ୍କୁ ଭେଟି ଘଟଣାର ନିରପେକ୍ଷ ତଦନ୍ତ ଦାବି କରିଛନ୍ତି ବିଧାୟିକା ସୋଫିଆ। ସେପଟେ ଚାମେଲିଙ୍କ ଅଭିଯୋଗରେ ଜଣଙ୍କୁ ଗିରଫ କରିଛି ମହାକାଳପଡ଼ା ପୁଲିସ। ଅଭିଯୁକ୍ତ ପାର୍ଥସାରଥୀ ସାମନ୍ତରାୟଙ୍କୁ ଗିରଫ କରିଛି ମହାକାଳପଡ଼ା ପୁଲିସ। ତାଙ୍କ ବିରୋଧରେ ଲାଗିଛି 7ଟି ସଙ୍ଗୀନ ଦଫା। ଚାମେଲି ଓ ତାଙ୍କ ଭାଇଙ୍କୁ ଆକ୍ରମଣ, ମୋବାଇଲ ଛଡ଼ାଇ ନେବା, ଦୁର୍ବ୍ୟବହାର କରିବା ଅଭିଯୋଗରେ ପାର୍ଥସାରଥୀଙ୍କୁ ଗିରଫ କରାଯାଇଛି। ଚାମେଲିଙ୍କ ପ୍ରସଙ୍ଗ ଏବେ ସବୁଠି ଚର୍ଚ୍ଚାରେ ରହିଥିବା ବେଳେ ତାଙ୍କୁ ନ୍ୟାୟ ଦେବା ପାଇଁ ଦାବି କରିଛି ଜିଲ୍ଲା ସରପଞ୍ଚ ସଂଘ। ଚାମେଲିଙ୍କ ବିରୋଧରେ ଆସିଥିବା ଅଭିଯୋଗକୁ ନିନ୍ଦା କରାଯାଇଛି। ସବୁ ଅଭିଯୋଗ ଭିତ୍ତିହୀନ ବୋଲି କହିଛି ସଂଘ।
ଯେଉଁମାନଙ୍କର ସୋସିଆଲ ମିଡିଆରେ ପ୍ରମାଣ ବୁଲୁଛି, ଯେଉଁମାନେ ତାର ଫୋନ୍ ଛଡ଼େଇଛନ୍ତି, ଦୁର୍ବ୍ୟବହାର କରିଛନ୍ତି, ସେମାନଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ ୱିଦାଉଟ୍ ଏନି ଡିଲେ। ତା ସାଙ୍ଗରେ ଯେଉଁ ବିଡିଓ ବିରୋଧରେ ସେ ଯେଉଁ ଆଲିଗେସନ୍ ଆଣିଛନ୍ତି ଆଉ ଯେଉଁ ଆଇଆଇସି ଯେଉଁ ବାୟସ୍ଡ ଆପ୍ରୋଚ୍ ରଖିଛନ୍ତି, ତାଙ୍କୁ ମଧ୍ୟ ତୁରନ୍ତ ସସ୍ପେଣ୍ଡ କରାଯାଉ। ଆଉ ସେଇଠି ଫୋନ୍ ଛଡ଼େଇଲା ବେଳକୁ ଯେଉଁମାନେ ଛିଡ଼ା ହେଇକି ପୁଲିସ ଇନ୍ସପେକ୍ଟର ମାନେ ଅନେଇକି ଦେଖୁଥିଲେ ତାମାସା, କିନ୍ତୁ କିଛି କରୁନଥିଲେ, ସେମାନଙ୍କୁ ମଧ୍ୟ ସସ୍ପେଣ୍ଡ କରାଯାଉ।
ଆମର ଚାମେଲି ପାଇଁ ଷ୍ଟାଣ୍ଡ ରହିବ ଯେ ତା ବିରୁଦ୍ଧରେ ଯୋଉ ମାନେ ଅଭିଯୋଗ ହେଇଛି ବା ମୋକଦ୍ଦମା ହେଇଛି, ତାକୁ ଜେଲ ପଠାଯାଇଛି, ତା ଆଟେମ୍ପ୍ଟ ଟୁ ମର୍ଡର କେସ୍ ଯୋଉ ତା ଅଭିଯୋଗ ହେଇଛି, ତାକୁ ପ୍ରତ୍ୟାହାର କରାଯାଉ। ଆମେ ମହାମହିମ କଣ କୁହନ୍ତିନି ରାଷ୍ଟ୍ରପତି, ସେ ତ ସର୍ବୋଚ୍ଚ ନ୍ୟାୟାଳୟର ମାନେ କଣ କୁହନ୍ତିନି ମୁଖ୍ୟ ନା, ତେଣୁକରି ସିଏ ହିଁ ଯଦି ଚାହିଁବେ ଏ ଯୋଉ ଖଣ୍ଡନ କରିବା, ଏ ଯୋଉ ମୋକଦ୍ଦମା ହେଇଛି ତାଙ୍କ ନାଁରେ, ପୁରା ସ୍ୱତନ୍ତ୍ର, ପୁରା ସମ୍ପୂର୍ଣ୍ଣ ଭାବରେ ଖଣ୍ଡନ କରାଯାଉ, ଏଇଟା ଲୋକ ପ୍ରତିନିଧିକୁ ନ୍ୟାୟ ମିଳୁ।